ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୁଁ ତୁମକୁ ସେଇ ମଣିଷଙ୍କ କଥା କହିବି, ଯିଏ ନିଜ ବୁଦ୍ଧି ଆଉ ନିଜ ଜିଦ୍ରେ ଗୋଟେ ସାଧାରଣ ପିଲାକୁ ଭାରତର ସବୁଠୁ ବଡ଼ ସମ୍ରାଟ ବନେଇ ଦେଇଥିଲେ। ସେଇ ମଣିଷ ଯିଏ ଗୋଟେ ପୁରା ସାମ୍ରାଜ୍ୟ ବା ଏମ୍ପାୟାରକୁ ଧ୍ୱଂସ କରି ନୂଆ ଇତିହାସ ରଚି ଦେଇଥିଲେ। ସେଇ ମଣିଷ ଯାହାଙ୍କ ନୀତି ଆଜି ବି ପୃଥିବୀ ସାରା ଫେମସ୍, ସେ ହେଉଛନ୍ତି ଆଚାର୍ଯ୍ୟ ଚାଣକ୍ୟ। ସାଙ୍ଗମାନେ, ଇତିହାସ ସାକ୍ଷୀ ଅଛି, ଯେତେବେଳେ ଯେ ଗୋଟେ ମଣିଷ ନିଜ ଜିଦ୍ରେ ଆସିଯାଏ, ସେ ପାହାଡ଼କୁ ବି ହଲେଇ ପାରେ। ଆଚାର୍ଯ୍ୟ ଚାଣକ୍ୟଙ୍କ ଲାଇଫରୁ ଆମେ କ'ଣ ଶିଖୁ? କିଛି ଲୋକ ଭାବନ୍ତି ଯେ ଚାଣକ୍ୟ କେବଳ ଗୋଟେ ପଣ୍ଡିତ ଥିଲେ। ନାହିଁ, ଚାଣକ୍ୟ ଗୋଟେ ନିଆଁ ଥିଲେ, ଗୋଟେ ବିପ୍ଳବ ଥିଲେ। ଗୋଟେ ଥର ଭାବ, ମଗଧର ରାଜା ଧନନନ୍ଦ ଚାଣକ୍ୟଙ୍କୁ ଅପମାନ କରିକି ରାଜସଭାରୁ ବାହାର କରିଦେଇଥିଲା। ଗୋଟେ ସାଧାରଣ ଲୋକ ହୋଇଥିଲେ କ'ଣ କରିଥାନ୍ତା? କାନ୍ଦିଥାନ୍ତା, ଘରକୁ ଯାଇ ଦୁଃଖରେ ବସିଥାନ୍ତା। କିନ୍ତୁ ଚାଣକ୍ୟ ସେଇଆ କରିନଥିଲେ। ସେ ନିଜ ଶିଖା ବା ହେୟାର not ଖୋଲି ଦେଇଥିଲେ ଆଉ ପ୍ରତିଜ୍ଞା କରିଥିଲେ, ଯେତେ ଦିନ ଯାଏଁ ମୁଁ ଏଇ ଅହଙ୍କାରୀ ରାଜାର ସାମ୍ରାଜ୍ୟକୁ ଧ୍ୱଂସ ନ କରିଛି, ସେତେ ଦିନ ଯାଏଁ ମୁଁ ମୋ ଶିଖା ବାନ୍ଧିବି ନାହିଁ। ସାଙ୍ଗମାନେ, ଏହାକୁ କୁହନ୍ତି ଆଟିଟ୍ୟୁଡ୍, ଏହାକୁ କୁହନ୍ତି କନଫିଡେନ୍ସ। ସେ ଏକା ଥିଲେ, ତାଙ୍କ ପାଖରେ ସୈନ୍ୟ ନଥିଲେ, ତାଙ୍କ ପାଖରେ ଧନ ନଥିଲା, ତାଙ୍କ ପାଖରେ କେବଳ ଗୋଟେ ଜିନିଷ ଥିଲା, ତାଙ୍କ ବୁଦ୍ଧି ଆଉ ତାଙ୍କ ଦୃଢ଼ ଇଚ୍ଛାଶକ୍ତି। ଆଜି ଚାଣକ୍ୟ ନୀତିର ସେହି ପାୱାରକୁ ନିଜ ଭିତରେ ଅନୁଭବ କର। ଆଚାର୍ଯ୍ୟ ଚାଣକ୍ୟ କହନ୍ତି, ଅଲସ୍ୟ ହି ମନୁଷ୍ୟାନାମ ଶରୀରସ୍ଥ ମହାନ ରିପୁ। ମଣିଷର ସବୁଠୁ ବଡ଼ ଶତ୍ରୁ ତାର ବାହାରେ ନାହିଁ, ତାର ଭିତରେ ଅଛି, ଆଉ ସେଇଟା ହେଲା ଅଲସ୍ୟ ବା ଲେଜିନେସ୍। ତୁମେ ଭାବୁଛ ତୁମର ଶତ୍ରୁ ତୁମର ଏକ୍ଜାମ୍ସ? ତୁମେ ଭାବୁଛ ତୁମର ଶତ୍ରୁ ତୁମର କମ୍ପିଟିଟର୍ସ? ନା, ତୁମର ଶତ୍ରୁ ହେଉଛି ତୁମର ସେଇ ନିଦ, ତୁମର ଶତ୍ରୁ ହେଉଛି ସେଇ କାଲି କରିବାର ଅଭ୍ୟାସ। ଚାଣକ୍ୟ କହିଥିଲେ, ଯିଏ ସୁଖ ଚାହୁଁଛି ସେ ବିଦ୍ୟା ତ୍ୟାଗ କରୁ, ଆଉ ଯିଏ ବିଦ୍ୟା ଚାହୁଁଛି ସେ ସୁଖ ତ୍ୟାଗ କରୁ। ସୁଖାର୍ଥିନା କୁତ ବିଦ୍ୟା, ବିଦ୍ୟାର୍ଥିନା କୁତ ସୁଖମ୍। ତୁମେ ଡିସାଇଡ୍ କର ତୁମକୁ କ'ଣ ଦରକାର। ଯଦି ତୁମେ ଆଜି ଆରାମ କରିବ, ତେବେ କାଲି ତୁମେ ସଂଘର୍ଷ କରିବ, ଆଉ ଯଦି ଆଜି ତୁମେ ସଂଘର୍ଷ କରିବ, ତେବେ କାଲି ତୁମର ଜୀବନ ରାଜକୀୟ ହେବ। ତୁମେ ଭାବୁଛ ତୁମେ ୱିକ୍, ତୁମେ ସାଧାରଣ। ମନେ ରଖ, ଚନ୍ଦ୍ରଗୁପ୍ତ ବି ଗୋଟେ ସାଧାରଣ ପିଲା ଥିଲେ, ରାସ୍ତା କଢ଼ରେ ଖେଳୁଥିଲେ। କିନ୍ତୁ ଚାଣକ୍ୟ ତାଙ୍କ ଭିତରେ ସେଇ ନିଆଁ ଦେଖିଲେ। ଚାଣକ୍ୟ ତାକୁ ଟ୍ରେନ୍ କଲେ, ତାକୁ ଯୋଦ୍ଧା ବନାଇଲେ। ତୁମେ ବି ସେଇ ଚନ୍ଦ୍ରଗୁପ୍ତ ପରି, ତୁମ ଭିତରେ ବି ସେଇ ସମ୍ରାଟ ହେବାର ଶକ୍ତି ଅଛି। ବାସ୍, ତୁମକୁ ଦରକାର ଗୋଟେ ଚାଣକ୍ୟ, ଆଉ ସେଇ ଚାଣକ୍ୟ ହେଉଛନ୍ତି ତୁମର ନିଜ ବିବେକ। ଚାଣକ୍ୟ ନୀତିରେ କୁହାଯାଇଛି, ଉଦ୍ୟମେନ ହି ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନା ମନୋରଥୈଃ। କାର୍ଯ୍ୟ କେବଳ ଭାବିଲେ ହୁଏ ନାହିଁ, ପରିଶ୍ରମ କଲେ ହୁଏ। ଶୋଇ ରହିଥିବା ସିଂହର ପାଟିରେ ହରିଣ ଆପେ ଆପେ ଆସି ପଶେ ନାହିଁ। ସିଂହକୁ ବି ଉଠିବାକୁ ପଡ଼େ, ଦୌଡ଼ିବାକୁ ପଡ଼େ, ଶିକାର କରିବାକୁ ପଡ଼େ। ତୁମେ ସିଂହ ପରା ହେବା ଦରକାର। ଷ୍ଟୁଡେଣ୍ଟ ଲାଇଫରେ ଯଦି ତୁମେ ପରିଶ୍ରମ କରିବ ନାହିଁ, ତେବେ କଥା ଲେଖିକି ରଖିଥାଅ, ଦୁନିଆ ତୁମକୁ ଦଳି ଦେଇକି ଆଗକୁ ପଳାଇବ। ଆଜିର ଯୁଗରେ ନଲେଜ is power. ଚାଣକ୍ୟ କହିଥିଲେ, ବିଦ୍ୟା ହେଉଛି ଗୋଟେ ଏମିତି ଧନ ଯାହାକୁ କେହି ଚୋରି କରିପାରିବେ ନାହିଁ, ଯାହାକୁ ଭାଇମାନେ ଭାଗ କରିପାରିବେ ନାହିଁ। ଏହା କେବଳ ବଣ୍ଟିଲେ ବଢ଼େ। ସାଙ୍ଗ, ପାଠ ପଢ଼ିବାକୁ ବୋଝ ଭାବିବା ବନ୍ଦ କର। ପାଠ ପଢ଼ା ହେଉଛି ତୁମର ଅସ୍ତ୍ର। ଯେମିତିକି ଯୁଦ୍ଧରେ ତଲୁଆର ଦରକାର, ସେମିତି ଜୀବନରେ ଯୁଦ୍ଧରେ ଜ୍ଞାନ ଦରକାର। ଯାହାର ପାଖରେ ଜ୍ଞାନ ଅଛି, ସେ ବିନା ପଇସାରେ ବି ରାଜା ହେଇପାରିବ, କିନ୍ତୁ ଯାହାର ପାଖରେ ଜ୍ଞାନ ନାହିଁ, ସେ ରାଜା ହୋଇ ବି ଭିକାରୀ ହେଇଯିବ। ଚାଣକ୍ୟ ଆଉ ଗୋଟେ ବଡ଼ କଥା କହିଥିଲେ, ସଙ୍ଗ। ତୁମେ କାହା ସାଙ୍ଗରେ ବୁଲୁଛ, କାହା ସାଙ୍ଗରେ ସମୟ ନଷ୍ଟ କରୁଛ? ଦୁର୍ଜନ ବା ବ୍ୟାଡ୍ ପିପୁଲଙ୍କ ସାଙ୍ଗ ତ୍ୟାଗ କର। ସେଇ ସାଙ୍ଗ ମାନେ ଯେଉଁମାନେ ତୁମକୁ କହନ୍ତି, ଆରେ ଛାଡ଼ ପାଠପଢ଼ା, ଚଲ ବୁଲିଯିବା, ଚଲ ଗେମ୍ ଖେଳିବା, ସେମାନେ ତୁମର ବନ୍ଧୁ ନୁହନ୍ତି, ସେମାନେ ତୁମର କାଳ, ଡିଷ୍ଟ୍ରୟର୍ସ। ଯେଉଁମାନେ ତୁମର ସମୟ ନଷ୍ଟ କରନ୍ତି, ସେମାନେ ବିଷଠାରୁ କମ୍ ନୁହନ୍ତି। ନିଜ ଲକ୍ଷ୍ୟ ବା ଗୋଲ୍ ପ୍ରତି ଫୋକସ୍ ରୁହ। ଏକା ଚାଲ, କିନ୍ତୁ ଠିକ୍ ରାସ୍ତାରେ ଚାଲ। ଆଜି, ଏବେ, ଏହି ମୁହୂର୍ତ୍ତରେ ନିଜକୁ ଗୋଟେ ପ୍ରଶ୍ନ ପଚାର, ମୁଁ କ'ଣ କରୁଛି ଆଉ ମୋତେ କ'ଣ କରିବା ଦରକାର? ଚାଣକ୍ୟ କହନ୍ତି, ସଫଳତା ପାଇବା ପାଇଁ ଗୋଟେ ମଣିଷକୁ ବଧିର ବା ଡେଫ୍ ହେବା ଦରକାର। ଲୋକ କ'ଣ କହୁଛନ୍ତି ଶୁଣ ନାହିଁ। ତୁମ ଦ୍ୱାରା ହେବା ନାହିଁ, ତୁମେ ପାରିବ ନାହିଁ, ଏସବୁ କଥାକୁ ଇଗ୍ନୋର କର। ବାସ୍, ନିଜ କର୍ମ କରି ଚାଲ। ଭାବ ତୁମେ ଚନ୍ଦ୍ରଗୁପ୍ତ। ତୁମ ସାମ୍ନାରେ ଗୋଟେ ବଡ଼ ସାମ୍ରାଜ୍ୟ ଅଛି, ଯାହାକୁ ତୁମକୁ ଜିତିବାର ଅଛି। ସେହି ସାମ୍ରାଜ୍ୟ ହେଉଛି ତୁମର ଏକ୍ଜାମ୍, ତୁମର କ୍ୟାରିୟର, ତୁମର ସ୍ୱପ୍ନ। ଆଉ ତୁମ ହାତରେ ଅଛି ଚାଣକ୍ୟଙ୍କ ନୀତି। ସମୟର ମୂଲ୍ୟ, ଗୋଟେ ମୁହୂର୍ତ୍ତ ବି ନଷ୍ଟ କରନି। କାଲ କରେ ସୋ ଆଜ କର। ରହସ୍ୟ, ନିଜ ପ୍ଲାନ୍ କାହାକୁ କୁହ ନାହିଁ। ଯେତେବେଳେ ତୁମେ ନିଜ ପ୍ଲାନ୍ ଲୋକଙ୍କୁ କହିଦିଅ, ସେମାନେ ତୁମକୁ ଫେଲ୍ କରିବା ପାଇଁ ଚେଷ୍ଟା କରନ୍ତି। ସାଇଲେଣ୍ଟ ରୁହ ଆଉ ତୁମର ରିଜଲ୍ଟକୁ ଶବ୍ଦ କରିବାକୁ ଦିଅ। ଭୟ, ଭୟକୁ ପାଖକୁ ଆସିବା ମାତ୍ରେ ତାକୁ ଆକ୍ରମଣ କରି ଶେଷ କରିଦିଅ। As soon as fear approaches near, attack and destroy it.
ଏକ୍ଜାମକୁ ଡରୁନ, ଇଣ୍ଟରଭ୍ୟୁକୁ ଡରୁନ। ଡରକୁ ମାରିବାର ଗୋଟେ ହିଁ ଉପାୟ, ପ୍ରିପାରେସନ୍। ଏତେ ପରିଶ୍ରମ କର ଯେ ଡର ବି ତୁମକୁ ଦେଖି ଡରିବ। ସାଙ୍ଗମାନେ, ନିଆଁ ଲଗାଅ। ନିଜ ଛାତିରେ, ନିଜ ମୁଣ୍ଡରେ ସେଇ ନିଆଁ ଲଗାଅ। ଆଜି ଯଦି ତୁମେ 8 ଘଣ୍ଟା ପଢ଼ିବାକୁ ପ୍ରସ୍ତୁତ, ତେବେ କାଲିର ସୂର୍ଯ୍ୟ ତୁମ ପାଇଁ ଉଦୟ ହେବ। ଆଜି ଯଦି ତୁମେ ନିଜ କମ୍ଫର୍ଟ ଜୋନ୍ରୁ ବାହାରିବାକୁ ପ୍ରସ୍ତୁତ, ତେବେ ଦୁନିଆ ତୁମର ପାଦ ତଳେ ରହିବ। କିଛି ଅସମ୍ଭବ ନୁହେଁ। ଗୋଟେ ସାଧାରଣ ଶିକ୍ଷକ ଯଦି ପୁରା ଭାରତର ନକ୍ସା ବଦଳାଇ ପାରେ, ତେବେ ତୁମେ କ'ଣ ନିଜ ଭାଗ୍ୟ ବଦଳାଇ ପାରିବା ନାହିଁ? ନିଶ୍ଚୟ ପାରିବ। ଉଠ, ନିଜ ମାତୃଭୂମି ପାଇଁ, ନିଜ ବାପା ମାଙ୍କ ପାଇଁ ଆଉ ନିଜ ଆତ୍ମସମ୍ମାନ ପାଇଁ ଜିଦ୍ଦିଖୋର ହୁଅ। ସଫଳତା ଭିକରେ ମିଳେ ନାହିଁ, ଛିନେଇ ନେବାକୁ ପଡ଼େ, ଅଧିକାର କରିବାକୁ ପଡ଼େ। ହେଇପାରେ ତୁମେ ଫେଲ୍ ହେଇଛ ଆଗରୁ, ହେଇପାରେ ଲୋକ ତମକୁ ହସୁଛନ୍ତି, କିନ୍ତୁ ମନେ ରଖ, ଚାଣକ୍ୟଙ୍କୁ ବି ଲୋକ ହସିଥିଲେ ଆଉ ଶେଷରେ ଚାଣକ୍ୟ ହିଁ ହସିଥିଲେ। ଆଜିଠାରୁ, ଏବେଠାରୁ ନିଜ କର୍ମକ୍ଷେତ୍ରରେ ଝାମ୍ପ ଦିଅ, ପୁରା ଜୋଶରେ, ପୁରା ହୋଶରେ। ତୁମେ ହିଁ କାଲିର ଚାଣକ୍ୟ, ତୁମେ ହିଁ କାଲିର ଚନ୍ଦ୍ରଗୁପ୍ତ। ବିଜୟ ତୁମର ହିଁ ହେବ। ଜୟ ଜଗନ୍ନାଥ।